ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ଚାଲନ୍ତୁ ଜାଣିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗିବ, ଯେଉଁମାନେ ଯେଉଁ ଜବ୍ ଭଲ ଲାଗିବ, ସେମାନେ ସେଇ ଜବ୍ଟା ଆପ୍ଲାଏ କରିପାରିବେ। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି ଆମର କିଛି ଫାଇନାନ୍ସ ସେକ୍ଟର, ଯେଉଁମାନେ ଫାଇନାନ୍ସ ସେକ୍ଟରରେ କରିବା ପାଇଁ ଚାହୁଁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଭ୍ୟାକେନ୍ସି। ମିନିମମ୍ କ୍ୱାଲିଫିକେସନ୍ +2 ହେବା ଦରକାର, ବାଇକ୍ ଥିବା ଦରକାର। ଆଉ ସାଲେରୀ ଷ୍ଟାର୍ଟିଂ ରହୁଛି 18,000 ସାଲେରୀ ରହୁଛି। ଆଉ କମ୍ପାନୀ କ'ଣ ନା ଯେମିତି ବାଜାଜ ଫାଇନାନ୍ସ ହଉ, AU small finance ହଉ, ଉତ୍କର୍ଷ ଫାଇନାନ୍ସ ହଉ, ଭାରତ ଫାଇନାନ୍ସ ହଉ, ଏଇସବୁ ଲାଇନ୍ ଯେଉଁ ଫାଇନାନ୍ସ ରହୁଛି, ତ ଫାଇନାନ୍ସ ସାଲେରୀ ତୁମ ଫିକ୍ସ ରହୁଛି, ଷ୍ଟାର୍ଟିଂ 18,000 ସାଲେରୀ ରହୁଛି। ତା ବାଦ ତୁମ ଟୁଏଲ୍ ପାଇଁ ଏକ୍ସଟ୍ରା ତୁମ 3,000ରୁ 5,000 ଆପଣ ତେଲ ପାଇଁ ଦେଉଛନ୍ତି, ବାଇକ୍ ତେଲ ପାଇଁ ଦେଉଛନ୍ତି। ଆଉ କ୍ୱାଲିଫିକେସନ୍ ମିନିମମ୍ +2। ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସ ନିଜ ନିଜ ଏରିଆ ବା ଭୁବନେଶ୍ୱର, କଟକ, ପୁରୀ ଲୋକେସନ୍ ଚାହୁଁଛନ୍ତି କରିବା ପାଇଁ, ତ ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ନମ୍ବର ହେଇଛି। ବାକି ଇନଫର୍ମେସନ୍ ପାଇଁ ଆପଣ ଅଫିସ୍ ଆସି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ହଷ୍ଟେଲ ୱାର୍ଡେନ୍, ଯେଉଁମାନେ ଝିଅ ପିଲା ପାଇଁ ଏଇଟା ପୋଷ୍ଟ ରହୁଛି। ହଷ୍ଟେଲ ୱାର୍ଡେନ୍ ହେଲା ବା ଟେଲିକଲିଂ ହଉ ବା ବ୍ୟାକ୍ ଅଫିସ୍ ହଉ, କିଛି ରିସେପସନ୍ ହଉ, ତ ଏଇସବୁ ସେକ୍ଟର ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, କେବଳ ଝିଅ ପିଲା ହିଁ ଦରକାର ଏସବୁ ସେକ୍ଟର ପାଇଁ। ହଷ୍ଟେଲ ମାନେ କିଛି ଲେଡ଼ିଜ୍ ହଷ୍ଟେଲ, ଯେଉଁ ସବୁ ଲେଡ଼ିଜ୍ ପିଜି ସବୁ ରହୁଛି, ବଡ଼ ବଡ଼ ହଷ୍ଟେଲ ସବୁ ରହୁଛି, ତ ସେଠି ହଷ୍ଟେଲ ଗୋଟେ ଗୋଟେ ଲେଡ଼ିଜ୍ ଦରକାର, ଯିଏକି ତାଙ୍କୁ ମ୍ୟାନେଜମେଣ୍ଟ କରିବ, ପିଲାମାନଙ୍କର କାଉନସିଲିଂ କରିବ, ପିଲାମାନଙ୍କୁ ଗାଇଡ଼ କରିବ। ତ ହଷ୍ଟେଲ ୱାର୍ଡେନ୍ ଏସବୁ କାମ ରହିବ। ରହିବା ଖାଇବା ସହିତ ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ରହିବା ଖାଇବା ଫ୍ରି, ତା ସହିତ 8,000 ସାଲେରୀ ରହୁଛି। ଯେଉଁମାନେ ହଷ୍ଟେଲ ୱାର୍ଡେନ୍ କାମ ଜାଣିଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ 10,000 ସାଲେରୀ ରହୁଛି। ରହିବା ଖାଇବା, ତିନି ଟାଇମ୍ ଖାଇବା, ରହିବା ସବୁ କିଛି ଫ୍ରି ରହୁଛି, ଯେଉଁମାନେ ହଷ୍ଟେଲ ୱାର୍ଡେନ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ, ସାଲେରୀ ଷ୍ଟାର୍ଟିଂ ରହୁଛି, ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ମାଟ୍ରିକ ପାସ୍, +2 ପାସ୍ ଅଛନ୍ତି ଆଉ ଟିକେ ସ୍ମାର୍ଟ ଅଛନ୍ତି, ଟେଲିକଲିଂ ପାଇଁ ଏତିକି ଦରକାର। ଆଉ ସାଲେରୀ ଷ୍ଟାର୍ଟିଂ 9ରୁ 10,000 ସାଲେରୀ ଷ୍ଟାର୍ଟିଂ ଦରମା ସାଲେରୀ ରହୁଛି, ସାଲେରୀ ଷ୍ଟାର୍ଟିଂ ରହୁଛି ଦରମା 9ରୁ 10,000। ଆଉ ଡ୍ୟୁଟି ରହିବ 8 ଘଣ୍ଟା। ଯେଉଁମାନେ ବି ଚାହୁଁଛନ୍ତି ଆମ ଟେଲିକଲିଂ ହଉ, ବ୍ୟାକ୍ ଅଫିସ୍ ହଉ, କିଛି ସପିଂ ମଲ୍ ହଉ, ଏସବୁ ଝିଅ ପିଲା ପାଇଁ ଆସିଛି ଭ୍ୟାକେନ୍ସି। ଯେଉଁମାନେ ବି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼, ଝିଅ ଏବଂ ପୁଅମାନଙ୍କ ପାଇଁ ଆସିଛି ସିକ୍ୟୁରିଟି ଗାର୍ଡ଼। ଯେମିତି ଆମର ହସ୍ପିଟାଲ ହଉ ବା ଆମର ଆପାର୍ଟମେଣ୍ଟ ହଉ, କିଛି ସପିଂ ମଲ୍ ହଉ, କିଛି ହୋଟେଲ ହଉ, ଏସବୁ ସେକ୍ଟର ଯେଉଁମାନେ ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି। ଆଉ 5 ଫୁଟ ଯେଉଁମାନେ ପୁଅ ପିଲା ଦେଖୁଛନ୍ତି, ଯେଉଁମାନଙ୍କର 5 ଫୁଟ 5 ଇଞ୍ଚ, 5 ଫୁଟ 6 ଇଞ୍ଚ ହାଇଟ୍ ଅଛି, ମାଟ୍ରିକ ପାସ୍ ଅଛି, ତ ସେମାନଙ୍କ 12 ଘଣ୍ଟାକୁ 19,500 ସାଲେରୀ ଆସୁଛି, 8 ଘଣ୍ଟାକୁ 14,500 ସାଲେରୀ ଆସୁଛି। ଯେଉଁମାନେ ଝିଅ ପିଲା ଅଛନ୍ତି, ତାଙ୍କ ଦରମା ସେମ୍ ସେମ୍ ରହୁଛି। ଝିଅ ପିଲାଙ୍କ ହାଇଟ୍ ହେବା ଦରକାର ମିନିମମ୍ 5 ଫୁଟ 4 ଇଞ୍ଚ ହେବା ଦରକାର ଝିଅ ପିଲାଙ୍କର। ତ ଯେଉଁମାନେ କି ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି, ମାଟ୍ରିକ ପାସ୍ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ମାଟ୍ରିକ ଫେଲ୍ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ମାଟ୍ରିକ ଫେଲ୍ ପିଲା ପାଇଁ 2-3 ହଜାର 2,000 କମ୍ ରହୁଛି। ଯେମିତି 12 ଘଣ୍ଟାକୁ ମାଟ୍ରିକ ଫେଲ୍ ପିଲା ପାଇଁ ରହୁଛି, 12 ଘଣ୍ଟାକୁ 14ରୁ 15 ହଜାର ସାଲେରୀ ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି ରହିବା ଫ୍ରି, ସିକ୍ୟୁରିଟି ଗାର୍ଡ଼ ରହିବା ଫ୍ରି ରହିବ, ପୁଅମାନଙ୍କ ପାଇଁ ରହିବା ଫ୍ରି ରହୁଛି, ଖାଇବା ମେସ୍ ରହୁଛି, କେଉଁଠି କେଉଁଠି କ୍ୟାଣ୍ଟିନ୍ ରହୁଛି, ବହୁତ ଭଲ ସୁବିଧା ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ଏସବୁ ସେକ୍ଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର କଲ୍ କରି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଆମର ହସ୍ପିଟାଲ ହାଉସ୍ କିପିଂ, ଯେମିତି ହସ୍ପିଟାଲ ହାଉସ୍ କିପିଂ ରହିବା ଫ୍ରି, ସାଲେରୀ 14,500। ହସ୍ପିଟାଲ ଆମର କାଜୁଆଲିଟି ରହିବା ଫ୍ରି ଆଉ ସାଲେରୀ 14,500। ଆଉ ହାଉସ୍ କିପିଂ ହେଉ, କାଜୁଆଲିଟି ହେଉ ବା କିଛି ଆଟେଣ୍ଡାନ୍ସ, ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, ଆଟେଣ୍ଡାନ୍ସରେ ସେମ୍ ଦରମା ରହିବ। ଆଉ ଝିଅ ପିଲା ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ଲାଇନ୍ କରିବା ପାଇଁ, ତାଙ୍କ ଦରମା ମଧ୍ୟ ଭଲ ରହୁଛି ହସ୍ପିଟାଲ ଲାଇନ୍ରେ। ଝିଅ ପିଲାଙ୍କୁ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେବା ଦରକାର। ହସ୍ପିଟାଲ ଯେଉଁ ହାଉସ୍ କିପିଂ ହେଉ, ଆମର କାଜୁଆଲିଟି ହେଉ ବା ଆଟେଣ୍ଡାନ୍ସ ହେଉ, ଏସବୁ ସେକ୍ଟରରେ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେଲେ ଚଳିବ। ଆଉ ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ ହସ୍ପିଟାଲ ଲାଇନ୍ ଜବ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ଫ୍ରି, ଯେଉଁମାନେ ରହିବା ଖାଇବା ଆମେ ଯେମିତି ରହୁଛି ଷ୍ଟୋର କିପର, ରହିବା ଫ୍ରି, ଖାଇବା ମେସ୍ ରହୁଛି, ମାନେ ଖାଇବା ଫ୍ରି ରହୁଛି, ସବୁ ସାମାନ ଦେବେ, ନିଜେ ମିଶିକି ରୋଷେଇ କରି ଖାଇବ। ଆଉ ଅଫିସ୍ ବୟ ହେଲା, ଅଫିସ୍ ବୟ ରହିବା ଫ୍ରି ରହୁଛି, ଖାଇବା ଫ୍ରି ରହୁଛନ୍ତି, କିନ୍ତୁ ରୋଷେଇ ବାସ ନିଜେ ଖାଇବାକୁ ପଡ଼ିବ। ତ ଯେଉଁମାନେ ରୋଷେଇ ଜାଣିଛନ୍ତି, ଯେଉଁମାନେ ଏବେ କିଛି ଆମ ଅଫିସ୍ ବୟ ଏମିତି ପୋଷ୍ଟ ଆସିଛି, ତିନି ଚାରିଟା ପୋଷ୍ଟ ଏବେ ଅଛି ଭୁବନେଶ୍ୱର। ଯେଉଁମାନେ ରୋଷେଇ ଜାଣିଛନ୍ତି, ମାନେ ଅଫିସ୍ ଷ୍ଟାଫ୍ ମାନଙ୍କ ପାଇଁ ଖାଲି ରୋଷେଇ କରିବ, 3-4 ଜଣ ପାଇଁ ଅଫିସ୍ ଷ୍ଟାଫ୍ ମାନେ ରୋଷେଇ କରିବ, ରହିବା ଖାଇବା ସହିତ 10ରୁ 12 ହଜାର ସାଲେରୀ ରହୁଛି ଷ୍ଟାର୍ଟିଂ। ପ୍ଲସ୍ ତା ସହିତ ଭଲ ଯଦି କାମ କଲେ ସେ ସାଲେରୀ ବି ମାସେ 2 ମାସରେ ସେ ଇନକ୍ରିଜ୍ ବଢ଼ାଉଛନ୍ତି ତୁମକୁ ସାଲେରୀ। ତ ଯେଉଁମାନେ ଚାହୁଁଛନ୍ତି ଏମିତି ରୋଷେଇ ଜାଣିଛନ୍ତି, କିଛି ଅଫିସ୍ ବୟ, ଅଫିସ୍ କିଛି ୱାର୍କ, ଚାରି ପାଞ୍ଚ ଜଣ ରୋଷେଇ କରିପାରିବେ, କିଛି ଗେଷ୍ଟ ହାଉସ୍ ହଉ, କିଛି ଘରୋଇ କୁକ୍ ହଉ, ଏସବୁ ସେକ୍ଟରରେ ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ଏସବୁ ସେକ୍ଟରରେ ରହିବା ଖାଇବା ଦେଇକି ଭଲ ଦରମା ଚାହୁଁଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଫିମେଲ୍ ମାନେ ଅଛନ୍ତି ବା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବା ଯେଉଁମାନେ ଗାଁରେ ଅଛନ୍ତି, କିଛି ପାଠ ପଢ଼ି ନାହାନ୍ତି ବା ପଞ୍ଚମ ପାସ୍ ବା ଷଷ୍ଠ ଯାହା ବି ପଢ଼ିଛନ୍ତି, ଆଉ ମାଟ୍ରିକ ଫେଲ୍ ଚଳିବ, ମାଟ୍ରିକ ପାସ୍ରେ ଚଳିବ। ଯେମିତି କାମ କରନା ବେବି କେୟାର, ଯେମିତି ଘରେ ରହିକି ଛୋଟ ପିଲାର କେୟାର ଟେକର ନେବ, ଦରମା ରହୁଛି 12,000 ଟଙ୍କା, ରହିବା ଖାଇବା ଫ୍ରି ରହୁଛି। କିଛି ଘରୋଇ କୁକିଂ, ମାନେ ଘରୋଇ କୁକିଂ ଚାରି ପାଞ୍ଚ ଜଣ ପାଇଁ କୁକିଂ କରିଦେଲ, ରହିବା ଖାଇବା ସହିତ 12,000 ସାଲେରୀ ଫିକ୍ସ ତମର। ତ ଦରେ ରହିବା, ତିନି ଟାଇମ୍ ଖାଇବା ସବୁ କିଛି ଫ୍ରି ରହୁଛି, ତା ସହିତ 12,000 ସାଲେରୀ ରହୁଛି। ତ ଯେଉଁମାନେ ଚାହୁଁଛନ୍ତି, ବହୁତ ଝିଅ ପିଲା ଅଛନ୍ତି ଓଡ଼ିଶାରେ ଯେଉଁମାନେ ଚାହୁଁଛନ୍ତି କି ବାହାରକୁ ଦାଦନ ଯାଉଛନ୍ତି ଖଟିବା ପାଇଁ, ତ ସେମାନେ ପାଇଁ ଏଇଟା ବହୁତ ଭଲ ସୁଯୋଗ ରହୁଛି। ରହିବା ଖାଇବା ସହିତ ତିନି ଟାଇମ୍ ଖାଇବା ରହିବା ସବୁ କିଛି ଫ୍ରି ରହୁଛି। ଆଉ ଦରମା ଷ୍ଟାର୍ଟିଂ ରହୁଛି 12,000 ଟଙ୍କା। ଯେଉଁମାନେ ବି କାମ ଜାଣିଛନ୍ତି ଏସବୁ ସେକ୍ଟରରେ, କିଛି ଘରୋଇ କାମ ଜାଣିଛନ୍ତି, ଆଗରୁ କରିଛନ୍ତି, କେଉଁଠି 6 ମାସ ବର୍ଷ କାମ କରିଛନ୍ତି, ତ ସେମାନେ ପାଇଁ ସାଲେରୀ ଭଲ ରହୁଛି, 14,000 16,000 ସାଲେରୀ ରହୁଛି, ଭଲ ଭଲ ବି ସାଲେରୀ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି ହାଉସ୍ ୱାଇଫ୍ ହୁଅନ୍ତୁ ବା matric fail, matric pass, male female both, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏସବୁ ସେକ୍ଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ବା ଆପଣଙ୍କ କିଛି କେଉଁମାନେ ସାଙ୍ଗସାଥି ବା ରିଲେଟିଭ୍ କିଏ ଅଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେତେ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ହିଁ ଆଗେ ଯାଇ ପହଞ୍ଚିବ। ଆପଣମାନଙ୍କୁ ଏଇସବୁ ଭିଡ଼ିଓ, ଯେଉଁଟା ବି ଭିଡ଼ିଓ ଭଲ ଲାଗିଲା, ଯେଉଁ ଜବ୍ ଆପଣଙ୍କୁ ଭଲ ଲାଗିଲା, ଆପଣ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। Thank you so much. ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।